ବିଜେପିର ପୁରୁଖା ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବାକୁ ବଡ଼ ଆଣ୍ଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ସଂଗଠନ ସମ୍ପାଦକ ଭାବେ ରାଜ୍ୟସାରା ଦବଦବା ରଖିଥିବା ବବି କାଳେ ସମ୍ବଲପୁର ପାଇଁ ଛାଉଣି ପ୍ରସ୍ତୁତ କରିଛନ୍ତି। ବିଜେଡିର ଜୟଯାତ୍ରା ସେହିଠାରୁ ହିଁ ଆରମ୍ଭ ହେବ ବୋଲି ବିଜେଡି ବି ଦାବି କରିସାରିଛି। ତେଣୁ ସମ୍ବଲପୁର ଲୋକସଭା ଆସନ ବିଜେଡି ପାଇଁ ଯେତିକି ମର୍ଯ୍ୟାଦାଜନକ, ବିଜେପି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରେ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। ଦୁହେଁ ଦୁହିଁଙ୍କ ଗଡ଼ ସଜାଡୁଛନ୍ତି, ପୁରା ଦମରେ ଲାଗିଛନ୍ତି। ଲୋକଙ୍କ ଆଶିଷ ନେବାଠୁ ପ୍ରତିଶ୍ରୁତି ଦେବା, ହାତ ଯୋଡ଼ି ଭିକ୍ଷା ମାଗିବା କାମ ବି କରୁଛନ୍ତି। ହେଲେ ଏବେ ବବିଙ୍କୁ ଲାଗିଛି ବଡ଼ ଝଟକା। ତାଙ୍କ ଛାଉଣିର ଅନ୍ୟତମ ମୁଖ୍ୟ ସୈନିକ ମଇଦାନ ଛାଡ଼ିବାକୁ କହିଦେଲେଣି, ଯାହା ବବିଙ୍କ ଟେନସନ ବଢ଼ାଇ ଦେଇଛି। ସମ୍ବଲପୁର ଲୋକସଭା ଆସନ ଉଭୟ ବିଜେଡି ଓ ବିଜେପି ପାଇଁ ବଡ଼। ସାରା ରାଜ୍ୟର ନଜର ସେହି ଆସନ ଉପରେ ରହିଛି। ଧର୍ମେନ୍ଦ୍ରଙ୍କ ସହ ଲଢୁଛନ୍ତି ବବି। ଧର୍ମେନ୍ଦ୍ର ତାଙ୍କ ନେଟୱାର୍କ ଲଗାଇ ଚାଲିଛନ୍ତି। ପୂର୍ବରୁ ଯାହା କିଛି ତ୍ରୁଟି ବିଚ୍ୟୁତି ଥିଲା, ତାକୁ କାଳେ ଯୋଡ଼ି ଚାଲିଛନ୍ତି। ବବି ବି ପଛରେ ନାହାନ୍ତି। ରେଢ଼ାଖୋଲ ଠାରୁ ସମ୍ବଲପୁର, ରେଙ୍ଗାଲି ସବୁଠି ଅହରହ ପରିଶ୍ରମ କରୁଛନ୍ତି। ପୁରା ଛାଉଣି କରିଦେଇଛନ୍ତି। ଛେଣ୍ଡିପଦା ଠାରୁ ରେଙ୍ଗାଲି ପର୍ଯ୍ୟନ୍ତ ସବୁ ବିଧାୟକ ପ୍ରାର୍ଥୀଙ୍କୁ ଛାଉଣିର ଜଣେ ଜଣେ ନାୟକ ରଖି ଚଳାଇଛନ୍ତି ଅପରେସନ। ହେଲେ ଯୁଦ୍ଧ ଆରମ୍ଭ ପୂର୍ବରୁ ବବିଙ୍କ ଛାଉଣି ଛିଣ୍ଡିଗଲାଣି। ଆମେ ଏଠି କହୁଛୁ ସମ୍ବଲପୁର ବବିଙ୍କ କ୍ୟାମ୍ପର ପୁରୁଖା ନାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା। ପ୍ରସନ୍ନଙ୍କୁ ଦଳ ସମ୍ବଲପୁର ବିଧାୟକ ଟିକେଟ ଦେଇଛି। ସେ ସେଠାରେ ରହି ଗଡ଼ ଜଗିବେ ବୋଲି ଦଳ ଧାର୍ଯ୍ୟ କରିଥିଲା। ପୁରା ଭାର ତାଙ୍କ କାନ୍ଧରେ ନ ଦେଲେ ବି ତାଙ୍କ ଭଳି ଜଣେ ଅନୁଭବୀ ନେତାଙ୍କୁ ସମ୍ବଲପୁରରେ ରଖି ଅନ୍ୟମାନଙ୍କୁ ବୁଲାଇବାକୁ ଯୋଜନା କରିଥିଲା। ରେଢ଼ାଖୋଲରେ ଲୋକେ ରୋହିତ ପୂଜାରୀଙ୍କୁ ଭରସା କରୁନାହାନ୍ତି। ସେଠି ଭୋଟରେ ତାଙ୍କୁ କାଳେ କୁନ୍ଦି ଦେବେ। ବିଜେଡି ସେଠି ତାଙ୍କ ପାଇଁ ବଦନାମ। 2019ରେ ବିଜେଡି ସେଠାରୁ 4000 ଲିଡ୍ କରିଥିଲା। ହେଲେ ଏଥର ବହୁ ପଛକୁ ଚାଲି ଯାଇଥିବା କୁହାଯାଉଛି। ବିଜେଡିର ଗଡ଼ ଥିଲା ଆଠମଲ୍ଲିକ। ସେଠାରେ ରମେଶ ଚନ୍ଦ୍ର ସାଏ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ବିଜେଡି ସେଠି ବ୍ୟାକଫୁଟକୁ ଯାଉଛି। ବବିଙ୍କୁ ସେଠାରେ ବିରୋଧ କରାଗଲାଣି। ଛେଣ୍ଡିପଦାରେ ବିଜେଡି ବେଶ ସଶକ୍ତ ଥିଲା, ଏଥର ସେଠାରେ ବିରୋଧ ବଢ଼ିଲାଣି। ଏହା ବ୍ୟତୀତ ଅନ୍ୟ ଚାରୋଟି ଆସନରେ ବିଜେଡି ପଛରେ ଥିଲା। ତେଣୁ ସମ୍ବଲପୁରରେ ପ୍ରସନ୍ନଙ୍କୁ ନେଇ ଗୋଟି ଚଳାଇବାକୁ ବିଜେଡି କରିଥିଲା ଚାଲ। ହେଲେ ପ୍ରସନ୍ନ ସମ୍ବଲପୁର ବିଜେଡି ଟିକେଟରୁ ଓହରିବାକୁ ସ୍ପଷ୍ଟ କରିଦେଇଛନ୍ତି। ଦଳର ମୁଖିଆଙ୍କୁ ବି ସେ ଜଣାଇ ଦେଇଛନ୍ତି। ପ୍ରସନ୍ନଙ୍କ ନିକଟତମ ସୂତ୍ର ଅନୁଯାୟୀ ସେ ମୁଖିଆଙ୍କୁ ସମ୍ବଲପୁର ଛାଡୁଥିବା କହିଛନ୍ତି। ରେଢ଼ାଖୋଲରେ ସେ ଅନେକ ସଂଗଠନ କରିଛନ୍ତି। ଦଳ ସେଠାରେ ତାଙ୍କୁ ପ୍ରାର୍ଥୀ କଲେ ସେ ନିର୍ବାଚନ ଲଢ଼ିବେ ବୋଲି ବି କହିଛନ୍ତି। ସମ୍ବଲପୁରରୁ ପ୍ରସନ୍ନଙ୍କ ବ୍ୟାକଫୁଟ ଦଳର କର୍ମୀମାନଙ୍କୁ ହତାଶ କରିଦେଲାଣି। ସଂଗଠନ ଭିତରେ କମ୍ପନ ସୃଷ୍ଟି ହୋଇଛି। ବବି ନିଜେ ଟେନସନରେ ରହିଛନ୍ତି। ଯଦି ପ୍ରସନ୍ନ ସମ୍ବଲପୁର ଛାଡ଼ିବେ, ତେବେ ତାଙ୍କୁ କେଉଁଠି ସେଟେଲ କରାଯିବ? ରୋହିତ ତ ସମ୍ବଲପୁରରେ ଚାଲିପାରିବେ ନାହିଁ। ତେଣୁ ସବୁ ଗଣିତ ବିଗିଡ଼ିଯିବ। ଏହାକୁ କେମିତି ସଜାଡ଼ିବେ, ସେଥିପାଇଁ ଦଳ ଚିନ୍ତାରେ ପଡ଼ିଛି। ଦେଖାଯାଉ ପ୍ରସନ୍ନଙ୍କୁ ବିଜେଡି ବୁଝାଇ ସେଠାରେ ରଖୁଛି ନା ବିକଳ୍ପ କରି କିଛି ଭିନ୍ନ ସାମ୍ନା କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.